ଜୟ ବୀରୁ ପାଲଟିଲେ ହାର୍ଦ୍ଦିକ ଧୋନି। ସୁପରହିଟ୍ ଫିଲ୍ମ ଶୋଲେ ଷ୍ଟାଇଲରେ ଗୋଟିଏ ବାଇକ୍ରେ ବସି ଫଟୋ ଉଠାଇଲେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ମହେନ୍ଦ୍ର ସିଂ ଧୋନି। ଅମିତାଭ ବଚ୍ଚନ ଏବଂ ଧର୍ମେନ୍ଦ୍ରଙ୍କ ଭଳି ଫଟୋ ଉଠାଇଛନ୍ତି, ଯାହାକୁ ଟ୍ୱିଟ୍ କରି ପୋଷ୍ଟ କରିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। କ୍ୟାପସନରେ ଲେଖିଛନ୍ତି, ଖୁବ୍ ଶୀଘ୍ର ଆସୁଛି ଶୋଲେ 2। ସୋସିଆଲ ମିଡିଆରେ ଏହି ଫଟୋକୁ ଜବରଦସ୍ତ ଲାଇକ୍ ମିଳୁଥିବା ବେଳେ ଧୋନି ଓ ପାଣ୍ଡ୍ୟା ଫ୍ୟାନ୍ କମେଣ୍ଟ ଏବଂ ରିଟ୍ୱିଟ୍ କରୁଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ଟି20 ସିରିଜ୍ ପାଇଁ ରାଞ୍ଚିରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ରାଞ୍ଚିରେ ପହଞ୍ଚିବା ପରେ ଧୋନିଙ୍କୁ ଭେଟିବା ପାଇଁ ତାଙ୍କ ଘରକୁ ଯାଇଥିଲେ ପାଣ୍ଡ୍ୟା। ସେତେବେଳେ ଏହି ଫଟୋ ଉଠାଇଥିଲେ। ଢେର ମଜାମସ୍ତି କରିବା ସହିତ ଭିଣ୍ଟେଜ୍ ବାଇକ୍ରେ ବସି ଫଟୋ ଉଠାଇଥିଲେ ଧୋନି ଏବଂ ପାଣ୍ଡ୍ୟା। କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବୀ ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସହିତ ପତି, ଯେତେବେଳେ ଇଏ ଫଟୋ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି ଏବଂ କୋଉଠି ନା କୋଉଠି କ୍ରୀଡ଼ା ପ୍ରେମୀ ବେଶ ଉତ୍ସାହିତ, ବେଶ ଖୁସି ଅଛନ୍ତି ଇଏ ଫଟୋକୁ ନେଇ, କେମିତି ଦେଖୁଛନ୍ତି ଆପଣ ଏହାକୁ?
ହଁ, ଦେଖନ୍ତୁ, ମହେନ୍ଦ୍ର ସିଂ ଧୋନିଙ୍କ ସହରରେ ମ୍ୟାଚ୍ ହଉଛି, ତେଣୁ ଅବଭିୟସଲି ଯେତେବେଳେ ଇଣ୍ଡିଆନ ଟିମ୍ ସେଠି ଅଛି, ତେଣୁ ମହେନ୍ଦ୍ର ସିଂ ଧୋନି ମଧ୍ୟ ଯାଇକି ଇଣ୍ଡିଆନ ଟିମ୍ର ପ୍ଲେୟାର୍ସ ମାନଙ୍କୁ ଦେଖା କରିଥିଲେ। ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ ଧୋନିଙ୍କର ଗୋଟେ ସ୍ପେଶାଲ ବଣ୍ଡ ଥାଏ। ସେ ମାନେ ବହୁତ ବର୍ଷ ଧରିକି ହାର୍ଦ୍ଦିକ ପାଣ୍ଡ୍ୟା ଧୋନିଙ୍କ ଅଣ୍ଡରରେ, ଧୋନିଙ୍କ ନେତୃତ୍ୱରେ ସେ ଇଣ୍ଡିଆନ ଟିମ୍ର ପ୍ରତିନିଧିତ୍ୱ କରିସାରିଛନ୍ତି ହାର୍ଦ୍ଦିକ। ଆଉ ଦୁହେଁ ନିଜ ନିଜକୁ ପରସ୍ପରକୁ ବହୁତ ଭଲସେ ଚିହ୍ନିଛନ୍ତି। ଏବଂ ଆଜି ବି ମଧ୍ୟ ଯୋଉ ପ୍ରେସ୍ କନଫରେନ୍ସ ହୋଇଥିଲା, ପ୍ରି ମ୍ୟାଚ୍ ପ୍ରେସ୍ କନଫରେନ୍ସ, ସେଠି ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା ଆସିଥିଲେ। ତାଙ୍କୁ ପ୍ରଶ୍ନ ପଚରା ଯାଇଥିଲା କି ଆପଣଙ୍କୁ ଧୋନି ଦେଖାହେଲେ, କଣ କହିଲେ, କଣ ଟିପ୍ସ ଦେଲେ, ଏସବୁ ବିଷୟରେ ହାର୍ଦ୍ଦିକ କହିଥିଲେ କି ନାଇଁ ନାଇଁ, କ୍ରିକେଟ ଉପରେ କିଛି ନଥିଲା, ଏଇଟା ନର୍ମାଲ ଜେନେରାଲ ନିଜ ଲାଇଫ ଉପରେ, ନିଜ ଜୀବନ ବିଷୟରେ ସେୟାର କରିବା ପାଇଁ ସେ ଯାଇଥିଲେ। ଆଉ ବହୁତ ଭଲ ବନ୍ଧୁ, ଦୁଇ ଜଣଙ୍କ ମଧ୍ୟରେ ଭଲ ଘନିଷ୍ଠ ମିତ୍ରତା ଅଛି। ଏବଂ ହାର୍ଦ୍ଦିକ କାଲି ମାନେ ସଂଯୋଗବଶତଃ ହାର୍ଦ୍ଦିକ ବି ନୂଆ ନୂଆ ଟି20 କ୍ରିକେଟର ଅଧିନାୟକତ୍ୱ ମାନେ ନେତୃତ୍ୱ ନେଉଛନ୍ତି ଭାରତର, ତେଣୁ କିଛିଟା ଟିପ୍ସ ତ ନିଶ୍ଚିତ ଦେଇଥିବେ ଏମ.ଏସ୍. ଧୋନି। କିନ୍ତୁ ହାର୍ଦ୍ଦିକ ନିଜେ କହିଛନ୍ତି କି ଖେଳିଲା ବେଳକୁ ସେ ଯେତିକି ଧୋନିଙ୍କ ଠାରୁ ଯେତିକି ଟିପ୍ସ ଦରକାର ସେ ପାଇସାରିଛନ୍ତି।
କିନ୍ତୁ ସବୁ ମ୍ୟାଚ୍ର ପଛରେ କୁହାଯାଏ ଧୋନିଙ୍କର ଟିପ୍ସ କିଛିଟା ନିହାତି ରହିଥାଏ ଏବଂ ସମସ୍ତେ ତାଙ୍କୁ ଭଲ ପାଆନ୍ତି, ସମସ୍ତେ ତାଙ୍କୁ ଗୋଟେ ଟିମ୍ ଲିଡର ହିସାବରେ ଏବେ ବି ସେ ଦେଖୁଛନ୍ତି। ତ ये जो फोटो, ये दोस्ती हम नहीं छोड़ेंगे, ये जो फोटो କୋଉଠି ନା କୋଉଠି ଇଏ ପ୍ରମାଣିତ କରୁଛି ଗୋଟେ ବଣ୍ଡିଂ ଭଲ ରହିଛି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଧୋନିଙ୍କ ଭିତରେ, ଯାହା ଆପଣ କହୁଛନ୍ତି। ଆପଣ ଜଣେ କ୍ରୀଡ଼ା ପ୍ରେମୀ ହିସାବରେ ଆପଣଙ୍କୁ କେମିତି ଲାଗୁଛି ଏ ଫଟୋ?
ନାଇଁ, ଫଟୋ ତ ସୋସିଆଲ ମିଡିଆରେ ଯେତେବେଳେ ପଡ଼ିଲାଣି, ଧୋନି ଫ୍ୟାନ୍ସ ମାନେ ବହୁତ ଏକ୍ସାଇଟେଡ ଅଛନ୍ତି। ଆଉ ସବୁବେଳେ ଯେତେବେଳେ 2021 ଯୋଉ ଟି20 ୱାର୍ଲଡ କପ୍ ହେଇଥିଲା, ତା ପୂର୍ବରୁ ମହେନ୍ଦ୍ର ସିଂ ଧୋନିଙ୍କୁ ଇଣ୍ଡିଆନ ଟିମ୍ର ମେଣ୍ଟର ଭାବରେ ନିଯୁକ୍ତି ଦିଆଯାଇଥିଲା। ସେତେବେଳେ ବି ଲୋକ ବହୁତ ମାନେ ବହୁତ ଏକ୍ସାଇଟେଡ ଥିଲେ, ବହୁତ ଖୁସି ଥିଲେ। କାରଣ ଆମେ ସମସ୍ତେ ଦେଖିଛୁ କି ଧୋନି ମାନେ ଧୋନିଙ୍କୁ, ଏମ.ଏସ୍. ଧୋନିକୁ, ଏମ୍ କୁ ମେଣ୍ଟର ସିଂ ଧୋନି ବି ବହୁତ ଜଣ କୁହନ୍ତି ମହେନ୍ଦ୍ର ସିଂ ଧୋନିଙ୍କ ଜାଗାରେ, କାହିଁକି ନା ସେ ମେଣ୍ଟର ଭୂମିକା ବହୁତ ଭଲ ଭାବରେ ବହନ କରିଥାନ୍ତି ଆଉ ବହୁତ ୟଙ୍ଗଷ୍ଟର୍ସ ମାନଙ୍କୁ ସେ ଗ୍ରୁମ୍ କରିଛନ୍ତି। ଆପଣ ମାନେ ଦେଖିଲେ ହାର୍ଦ୍ଦିକ ପାଣ୍ଡ୍ୟା ହୁଅନ୍ତୁ, କୁଲଦୀପ ଯାଦବ ହୁଅନ୍ତୁ, ୟୁଜବେନ୍ଦ୍ର ଚହଲ ହୁଅନ୍ତୁ, ସମସ୍ତଙ୍କୁ ମହେନ୍ଦ୍ର ସିଂ ଧୋନି ବହୁତ ଭଲ ଭାବରେ ଗ୍ରୁମ୍
ୟାକୁ ନେଇକି ଶୋଲେ 2 ଆସିବ କି, ଧୋନିଙ୍କୁ ନେଇକି ଆସିବ କି, ଏମିତି ବି ଚର୍ଚ୍ଚା ହେଲାଣି।
ସେଇଟା ତ ଲୋକମାନେ ବହୁତ ଜିନିଷ ବହୁତ କିଛି ଚର୍ଚ୍ଚା କରନ୍ତି, ତେଣୁ ସେ ବିଷୟରେ ତ ମୁଁ ବିଶେଷ କିଛି ଟିପ୍ପଣୀ ଦେଇପାରିବିନି। କିନ୍ତୁ ସେ ଲେଖିଛନ୍ତି, ତାଙ୍କ କ୍ୟାପସନରେ ସେୟା ଅଛି, ପାଣ୍ଡ୍ୟାଙ୍କ କ୍ୟାପସନରେ, କିନ୍ତୁ ମୁଁ ସେ ବିଷୟରେ ବିଶେଷ କିଛି ଟିପ୍ପଣୀ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରିଥିଲେ।